ବଢ଼ାଇଲା କରୋନାର ଦକ୍ଷିଣ ଆଫ୍ରିକା ଭ୍ୟାରିଏଣ୍ଟ, ଡେଲ୍ଟା ଠାରୁ ଅଧିକ ଶକ୍ତିଶାଳୀ ହେବା ଆଶଙ୍କା। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାରୁ ଭାରତ ଆସୁଥିବା ଯାତ୍ରୀଙ୍କର କଡ଼ାକଡ଼ି ହେବ ସ୍କ୍ରିନିଂ। ସେପଟେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଜୁନିୟର ମହିଳା ହକି ବିଶ୍ୱକପ୍ ବାତିଲ। ଆଚାର୍ଯ୍ୟ ବିହାରରେ ପ୍ରାୟ 3 ଘଣ୍ଟା ଅଟକ ରହିବା ପରେ ସୁରକ୍ଷା ମାଗିଲେ ଭୁବନେଶ୍ୱର ସାଂସଦ ଅପରାଜିତା। କହିଲେ, ଟିଏମସି ପଥରେ ଗତି କରୁଛନ୍ତି ରାଜ୍ୟ ସରକାର। ବିଜେଡି କହିଲା, ସାଙ୍ଗରେ ଗୁଣ୍ଡା ବାହିନୀ ଧରି ବୁଲୁଛନ୍ତି ସାଂସଦ। ଓଡ଼ିଶାକୁ ବିହାର ଭଳି ଅଶାନ୍ତ ନ କରନ୍ତୁ ଅପରାଜିତା। ଦୁର୍ନୀତିର ସବୁ ରେକର୍ଡକୁ ଟପିଗଲେ ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରୁ ମିଳିଲା ସର୍ବାଧିକ 41,77,000 ନଗଦ ଟଙ୍କା। କୋଟି କୋଟି ଟଙ୍କାର ପ୍ଲଟ ଓ ଫ୍ଲାଟ ଠାବ କଲାଣି ଭିଜିଲାନ୍ସ ବିଭାଗ। ସରୁନି ବେଆଇନ ସମ୍ପତ୍ତିର ତାଲିକା। ଆର୍ଥିଂ ଓ କେବଲିଂ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। କେନ୍ଦୁଝର ପୌରପାଳିକାରୁ ଆସିଲା ସାଂଘାତିକ ଅଭିଯୋଗ। ଠିକା ସଂସ୍ଥା ଓ ପୌରପାଳିକା ଅଧିକାରୀ ମିଳିମିଶି ଚଳୁ କରିଦେଇଛନ୍ତି 5.5 କୋଟିରୁ ଅଧିକ। ତଥ୍ୟ ଲିକ୍ ସନ୍ଦେହରେ ଠିକା ସଂସ୍ଥାର ତଳିଆ କର୍ମଚାରୀଙ୍କ ଉପରେ ଜୁଲୁମ। ଭଦ୍ରକରୁ ଟାଉନ ଥାନା ନିକଟ ଚରମ୍ପାଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଟଙ୍କା ଭର୍ତ୍ତି କଲାବେଳେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 28 ଲକ୍ଷ ଝାମ୍ପି ନେଲେ ଦୁର୍ବୃତ୍ତ। ଏପଟେ କଟକ ଜିଲ୍ଲା ନରସିଂହପୁରରୁ ବାଇକ୍ ଡିକି ଭାଙ୍ଗି ନେଇଗଲେ 82,000 ଟଙ୍କା। ଓଡ଼ିଶାରେ ତିନି ଜଣରେ ଜଣେ ଗରିବ। ରାଜ୍ୟରେ 16 ଜିଲ୍ଲାରେ ଦାରିଦ୍ର୍ୟର ହାର ଉତ୍କଟ। ନୀତି ଆୟୋଗର ବହୁମୁଖୀ ରିପୋର୍ଟରେ 1 ନମ୍ବରରେ ବିହାର, ନବମରେ ଓଡ଼ିଶା। ଚିନ୍ତା ବଢ଼ାଉଛି ଗ୍ରାମାଞ୍ଚଳର ଦୟନୀୟ ସ୍ଥିତି। ଏବଂ ବିଦେଶରେ ବଢ଼ିଲା କରୋନା, ଖସିଲା ସେୟାର ମାର୍କେଟ। ଭାରତୀୟ ସେୟାର ବଜାରରେ ପଡ଼ିଲା ଚଡ଼କ। ଗୋଟିଏ ଦିନରେ ପ୍ରାୟ 7.5 ଲକ୍ଷ କୋଟି ହରାଇଲେ ନିବେଶକ। 7 ମାସରେ ସେନ୍ସେକ୍ସ ଓ ନିଫ୍ଟିରେ ସବୁଠୁ ବଡ଼ ହ୍ରାସ।